୧୫ କୋଟି ଟଙ୍କା ଠକେଇ ଘଟଣାରେ ରିଏଲ ଇଷ୍ଟେଟ ସଂସ୍ଥାର ଏମ୍ଡି ଗିରଫ। ମିଶ୍ର କ୍ରିଏସନ ପ୍ରାଇଭେଟ୍ ଲିମିଟେଡର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସ୍ବଦେଶ ରାୟ ଚୌଧୁରୀ ଜମି ଠକେଇ ନେଇ ଆଣିଥିଲେ ଅଭିଯୋଗ। 2016 ମସିହାରେ ଚନ୍ଦକାରେ ୟୁଟିଓପିଆଇଏ ନାମରେ ଏକ ପ୍ରୋଜେକ୍ଟ କରିଥିଲା ସଂସ୍ଥା। ଲୋକଙ୍କୁ ଫ୍ଲାଟ୍ ଦେବାକୁ କହି କୋଟି କୋଟି ଟଙ୍କା ଠକେଇ କରିଛି ସଂସ୍ଥା। ଧାର୍ଯ୍ୟ ତାରିଖର 30 ମାସ ପରେ ମଧ୍ୟ ଫ୍ଲାଟ୍ ନ ଦେବାରୁ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ 127 କ୍ଷତିଗ୍ରସ୍ତ। ଗୁରୁତ୍ୱପୂର୍ଣ୍ଣ ସୂଚନା, ୧୫ କୋଟି ଟଙ୍କା ଠକେଇ ମାମଲାରେ, ୧୫ କୋଟି ଟଙ୍କା ଠକେଇ ଘଟଣାରେ ରିଏଲ ଇଷ୍ଟେଟ ସଂସ୍ଥାର ଏମ୍ଡି ଗିରଫ ହୋଇଛନ୍ତି। ମିଶ୍ର କ୍ରିଏସନ ପ୍ରାଇଭେଟ୍ ଲିମିଟେଡର ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସ୍ବଦେଶ ରାୟ ଚୌଧୁରୀ ଜମି ଠକେଇ ନେଇ ଆଣିଥିଲେ ଅଭିଯୋଗ। 2016 ମସିହାରେ ଚନ୍ଦକାରେ ୟୁଟିଓପିଆଇଏ ନାମରେ ଏକ ପ୍ରୋଜେକ୍ଟ କରିଥିଲା ସଂସ୍ଥା। ଲୋକଙ୍କୁ ଫ୍ଲାଟ୍ ଦେବାକୁ କହି କୋଟି କୋଟି ଟଙ୍କା ଠକେଇ କରିଛି ସଂସ୍ଥା। ଧାର୍ଯ୍ୟ ତାରିଖର 30 ମାସ ପରେ ମଧ୍ୟ ଫ୍ଲାଟ୍ ନ ଦେବାରୁ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ 127 କ୍ଷତିଗ୍ରସ୍ତ। ୧୫ କୋଟି ଟଙ୍କା ଠକେଇ ଘଟଣା, ଏ ଘଟଣାରେ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ।